Good morning, good morning, good afternoon, good afternoon. କାହିଁକି ନା 12:20 ହେଲାଣି। ଭାବୁଥିବେ ଯେ ମୁଁ ବର୍ତ୍ତମାନ ପାଇଁ ରେଡ଼ି ହେଇନି କାହିଁକି? ତ ହଁ, ମୁଁ ରେଡ଼ି ହେଇନି କାହିଁକି ନା ମୁଁ ଆଜି ଦୋକାନ ଯାଉନି, ଛୁଟିରେ ରହିଲି। କାଲି ଆପଣମାନଙ୍କୁ କହିଛି ଯେ ମୋ ଛାତିଟା ବିନ୍ଧା ହେଉଛି, ପ୍ରବଳ ବିନ୍ଧା ହେଉଛି। ତ ସେଇ ବିନ୍ଧା ସକାଶେ ମୁଁ ଆଜି ରହିଗଲି। ମୁଁ କହିଲି ଯେ ବିନ୍ଧା ଯେତେବେଳେ ହେଉଛି ଟିକେ ରେଷ୍ଟ ନେଇଯିବା, କାହିଁକିନା ଫେରେ ଝିଣ୍ଟିକାରୁ ମହାଭାରତ ଯେଉଁ କହିଲା ଭଳିଆ ଫେର ମେଡ଼ିକାଲରେ ଭର୍ତ୍ତି ହେବାକୁ ପଡ଼ିବ। ତ ଡ୍ୟୁଟି ଏଇଭଳିଆ ଆବସେଣ୍ଟ ହେବ, କ'ଣ କରିବି? ତ ସେଇଥିପାଇଁ ଭାବିଲି ନା, ରେଷ୍ଟ ଟିକେ ନେଇଗଲେ, ଗୋଟିଏ ଦିନ ରେଷ୍ଟ ନେଇଗଲେ ଫେର ଆଉ କିଛି ଦିନ କାମ କରିଦେବା। ତ ଏଇପରି କାମ କରିବାକୁ ହେବ ମୋତେ, ଆଉ କିଛି ଉପାୟ ନାହିଁ। ଯଦି ଓନର୍ ମୋତେ ପଚାରିବେ, ମୁଁ ଏଇଟା ହିଁ ତାଙ୍କ ପାଖରେ କହିବି। ସେ ରଖିଲେ ରଖିବେ, ନହେଲେ ନାହିଁ, କାମ ଛାଡ଼ିଦେବି, ଆଉ କ'ଣ କରିବି? ତ ଘଟଣା ହେଉଛି ଏଇଆ, ମାନେ ସମୟ ଭଲ ନହେଲେ କିଛି ଭଲ ହୁଏନି ଯେଉଁଟା, ସେଇଟା ହେଇଛି ବର୍ତ୍ତମାନ ମୋ ସାଙ୍ଗରେ। ନା ସମୟ ଭଲ ପଡ଼ିଛି ଯେ ଗୋଟେ ଭଲ ଘର ପାଉଛି, ତା ବି ପାଉନି। ଆଉ ସମୟ ଭଲ ନାହିଁ ବୋଲି ଏଇଠି ଶରୀର ଭଲ ରହୁନି, ଡ୍ୟୁଟି କରିପାରୁନି, ସବୁ ପ୍ରକାର ପ୍ରୋବ୍ଲେମ୍ ମୋର ରହିଛି। ହଁ, ସମୟ ଭଲ ହେଲେ ବି ଭାବୁଛି ଯଦି ପୁଅ ପାଖକୁ ପଳେଇ ଆସନ୍ତା, ଟ୍ରାନ୍ସଫର୍ ହେଇଯାଆନ୍ତା, ତାହେଲେ ହୁଏତ ମୋତେ ବଜାର ଘାଟ ଏସବୁ କରିବାକୁ ବି ଟିକେ ସୁବିଧା ହୁଅନ୍ତା, ପାଖରେ ରହନ୍ତା ସବୁବେଳେ ସେ, ମୋତେ ଏତେ ବନ୍ଦ କରିବାକୁ ପଡ଼ନ୍ତାନି। ଏଇଆ ହେଉଛି କଥା। ସିଏ ତା ସୁବିଧାରେ ପରିବାପତ୍ର ଆଣନ୍ତା କି କାମ ସାରନ୍ତା, ମୁଁ ମୋ ସୁବିଧାରେ କରନ୍ତି। ଯେହେତୁ ଦୁଇ ଜଣ ଯାକ ଦୁଇ ପଟେ ଅଛୁ, ତଥାପି ପୁରୀରେ ଅଛି, ମୋର ଇଚ୍ଛା ତ ନୁହଁ ରହିବାକୁ, ଟିକେ ପୁଅ ପାଖକୁ ଯିବାକୁ ଇଚ୍ଛା ଯେ ପୁଅ ପାଖକୁ ଯିବି, ରହିବି। ଦେଖିବା କେଉଁଦିନ ଫେର ଯିବା। ତ ଚାଲ, ଆଜି ଆଉ ରୋଷେଇ ଭାତ ଆଳୁ ସିଝା କରିଦେଇଛି, ଆଉ କ'ଣ ଖାଇବି? କିଛି ତ ନାହିଁ ପରିବା। ଭାତ ଆଳୁ ସିଝା କରିଦେଇଛି ଆଉ ଟମାଟୋ ଟିକେ ଭାଜିଛି, ରସୁଣ ପିଆଜ ଦେଇ ତାକୁ ଚକଟିକି ଖାଇବି। ଧନିଆ ପତ୍ର ନାହିଁ, ଖାଇବି। ଆଉ ଦେଖିବା ବଜାରରୁ ଯିବା, ଦୁଇଟା ପରିବାପତ୍ର ଆଣିବା। କେତେବେଳେ ଯାଉଛି ମୁଁ ଜାଣିନି, ଠିକ୍ କରିନି, ସନ୍ଧ୍ୟାବେଳକୁ ଯିବି କି ଖରାବେଳେ। ଖରାରେ ଯିବାକୁ ବି ଇଚ୍ଛା ହେଉନି, ମନେ ହେଉଛି ଖାଇକି ଟିକେ ରେଷ୍ଟ ନେଇଯାଏ, ତାପରେ ଯାଇକି ସନ୍ଧ୍ୟାବେଳକୁ ଯିବି, ଏଇଆ ଆଉ। ତ ଚାଲ, ଆଜିର ଦିନଟା ଷ୍ଟାର୍ଟ କରୁଛି, ସାଙ୍ଗରେ ରହିବେ, ନିଶ୍ଚିନ୍ତ ଭଲ ଲାଗିବ। ଫ୍ରେଣ୍ଡସ୍, ବର୍ତ୍ତମାନ ବସିଗଲି ଖାଇବାକୁ। ଭାତ ଆଳୁ ସିଝା, ପିଆଜ ଫିଆଜ ଦେଇକି, କଞ୍ଚା ଲଙ୍କା ଦେଇ ଚକଟିଛି ଆଳୁକୁ, ଆଉ ଟିକେ ସୋରିଷ ତେଲ ଅଧିକା ଦେଇଛି। ଆଉ ଏଇ ଯେ ଟମାଟୋ ଦେଖୁଛ, ଏଇ ଟମାଟୋ ଦେହରେ ରସୁଣ, ପିଆଜ, ଶୁଖିଲା ଲଙ୍କା ଦେଇ ଭାଜିକିରି ତାକୁ ଚକଟିଛି, ଖାଇବି। ତ କେମିତି ଲାଗିବ କୁହ? କାହାକୁ କାହାକୁ ଭଲ ଲାଗେ ଏଭଳିଆ ଟମାଟୋ ଚକଟା, ମୋତେ କମେଣ୍ଟ କରିକିରି ନିଶ୍ଚିନ୍ତ ଜଣେଇବେ। ଚାଲ ଖାଇଦେବା, ଚାଲ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଫେର ଆସିଗଲି ତମମାନଙ୍କ ସାମ୍ନାକୁ ଚାହା କପ୍ ନେଇକି, ଚାହା କପ୍ ଆଉ ବିସ୍କୁଟ ନେଇକି। 6:30 ବାଜିଗଲାଣି, ଟିକେ ବଜାରକୁ ଯିବାର ଥିଲା ପରିବା ଦୁଇଟା ଆଣିବାକୁ, ନହେଲେ କିଛି ନାହିଁ ଘରେ, ଖାଲି ଆଳୁ ଦୁଇଟା ପଡ଼ିଛି, ସେ ପରିବା ଦୁଇଟା ଆଣିବାକୁ ପଡ଼ିବ। ବଢ଼ିଆ ହେଇଛି ଚାଟା। ଚାଟା ଯଦି ମୋତେ ଟିକେ କିଏ କରିକି ଦିଅନ୍ତା ନା, ଆହା। ଘରକୁ ଯାଇଥିଲି, ମୋ ଝିଅ ମୋତେ କରିକି ଦେଉଥିଲା, କି ଶାନ୍ତି। ଯେତେବେଳେ କହିବି ମା ଗଲୁ ଚାହା କପେ ଆଣିବୁ, ଆଣୁଥିଲା। ଭାରି ଇଚ୍ଛା ତାକୁ ଟିକେ ଟିକେ ଆଣିବା ପାଇଁ, ହେଲେ ଏଇ ଯେଉଁ ମୁଁ 12 ଘଣ୍ଟା ଯାଇକି ଦୋକାନରେ ରହିବି, 10 ଘଣ୍ଟା, ସେ ଏକୁଟିଆ ଏକୁଟିଆ ଏଠି ବୋରିଂ ହେଇଯିବ, ସେଇଥିପାଇଁ ଆଣିପାରୁନି, ନହେଲେ ନେଇ ଆସନ୍ତି ତାକୁ ଟିକେ। ପରୀକ୍ଷା ସରିଲାଣି, ନେଇ ଆସିଥିଲେ ହେଇଥାନ୍ତା। କ'ଣ କରିବି? ଚାଲ, ଚାଟା ପିଇଦିଏ, ଫେର ଫେରି ଆସୁଛି। ଚାଲ ଫ୍ରେଣ୍ଡସ୍, ବାହାରି ପଡ଼ିବା, ବଜାରକୁ ଟିକେ ଯିବି, ପରିବା ଟିକେ ଆଣିବି। ବର୍ତ୍ତମାନ ବାଜିଲାଣି 8:30 ହେଇଠି, 8:30, 8:30 ବେଳକୁ ଯିବି। ଘରକୁ ଆସୁ ଆସୁ ବୋଧେ 10ଟା ହେବ ଆଉ। ଚାଲ ବାହାରି ପଡ଼ିବା। ହଁ, ତ ଚାଲ ଫ୍ରେଣ୍ଡସ୍, ଯାଉଛି ବାଲି ସାହି ଦେଇ। ହଁ, କହିଲ ଦେଖି, ମୁଁ ଏଇନା କେଉଁ ଗଳି ଦେଇକିରି ଯିବି, କେଉଁ ବର୍ତ୍ତମାନ ପାଇଁ କେଉଁ ଜାଗା ଦେଇ ଯାଉଛି ଆଉ କେଉଁ ଗଳିରେ ମୁଁ ପଶିବି, କହିବ ଏଇଟା। ଦେଖିବା କିଏ କହିପାରୁଛି। ହଁ, ବର୍ତ୍ତମାନ ପାଇଁ ଆଇଲି, ଦେଖିବା କିଏ କହିପାରୁଛି। ଏଇ ଗଳିକି ମୁଁ ପଶିଲି। ଏଥରକ ଦେଖିବା କିଏ କହିପାରୁଛି ଯେ ଏଟା ମୁଁ ବର୍ତ୍ତମାନ କେଉଁ ବାଟ ଦେଇକିରି ଯାଉଛି। ଏଇ ବାଟ ଦେଇ ତ ଯିବିନି, କିନ୍ତୁ ଏଇଟା କେଉଁ ଗଳି ମୋତେ କୁହ। ପୁରୀର ଏଇଟା କେଉଁ ସାହି, କେଉଁ ଗଳି? ଏଇପଟେ ମୁଁ ଯିବା ଆସିବା କରେନି, ମୁଁ ଅଲଗା ବାଟରେ ଯିବା ଆସିବା କରେ, କିନ୍ତୁ ଆଜି ଏପଟେ ଆଇଛି ଜାଣିବା ପାଇଁ। ଦେଖିବା ତମେମାନେ ଚିହ୍ନି ପାରୁଛ କି ନାହିଁ। ଯେଉଁମାନେ ପୁରୀ ପିଲା ସିଏ ପାରିବେ, ବିଶେଷ କରି ଯେଉଁମାନେ ବାଲିସାହି ପିଲା। ବର୍ତ୍ତମାନ ପାଇଁ ମୁଁ ଦାଣ୍ଡକୁ ଆସିଥିଲି। ଦାଣ୍ଡକୁ ଆସିକି ମୋ କାମ ସାରିଲି, ବଜାର କରିନି। ତ ପରିବା ବଜାର ମାର୍କେଟ, ଏଇ ଯେ ପରିବା ବଜାର ମାର୍କେଟର ଅପୋଜିଟ୍ରେ ମୁଁ ଅଛି। ଆଜି ଗୋଟେ ନୂଆ ଜିନିଷ ଦେଖିଲି, ତ ନୂଆ ଜିନିଷ ଦେଖି ମୋର ବି ମନ ହେଲା ଯେ ଚାଲ ଟିକେ ଟେଷ୍ଟ କରାଯାଉ। ତ ସେଇଥିପାଇଁ ହଁ, ଏଠି ବିକା ହେଉଛି ମଟନ୍ ଚକୁଳି। ଏ ଭାଇଙ୍କର ଏଠି ମଟନ୍ ଚକୁଳି, 2ଟା ଲେଖା ଚକୁଳି ଦେବେ ଏବଂ ମଟନ୍ ଦେବେ। 60 ଟଙ୍କା ପ୍ରାଇସ୍ ନେଉଛନ୍ତି। ଏଇ ଯେ ସେମାନେ 60 ଟଙ୍କା ଲେଖା ପ୍ରାଇସ୍ ନେଉଛନ୍ତି। ବହୁତ ଟେଷ୍ଟି ବି ହେଉଛି ଆଉ ବହୁତ ବଢ଼ିଆ ବି ଲାଗୁଛି। ତ ବହୁତ ଲୋକ ଖାଉଛନ୍ତି। ମୁଁ ବହୁତ ବେଳେ ଯାଇ ଠିଆ ହେଇଥିଲି ଅବଶ୍ୟ, ଏବେ ଆସିଲି। ଏବେ ଆସିକି ଟିକେ ସିଟ୍ ପାଇଲି, ଏବେ ବସିବି। ତ ଭାଇଙ୍କଠୁ ପରମିସନ୍ ନେଲି, ନେଇକି ମୁଁ ଟିକେ ଭିଡ଼ିଓ କଲି। ତ ଆପଣମାନେ ଆସନ୍ତୁ, ବସ୍ ଷ୍ଟାଣ୍ଡଠୁ ଟିକେ ଦୂରକୁ ଚାଲି ଆସିବେ। ଆସିଲା ପରେ ଏଇଠି ଏଇଟା ଠିକ୍ ସ୍ୱସ୍ତିକ ହୋଟେଲ ଯେଉଁ ଅଛି, ଆଉ ଅପୋଜିଟ୍ରେ ଅଛି ସ୍ୱସ୍ତିକ ହୋଟେଲ। ସ୍ୱସ୍ତିକ ହୋଟେଲ ସାମ୍ନାରେ ହିଁ ହେଉଛି ଏଇଟା। ତ ବର୍ତ୍ତମାନ ଏଠିକି ଆସନ୍ତୁ, ମଟନ୍ ଚକୁଳି ଖାଆନ୍ତୁ। ବହୁତ ଟେଷ୍ଟି ଏବଂ ବହୁତ ବଢ଼ିଆ, ବହୁତ ବଢ଼ିଆ ବି ଲାଗିବ ଆପଣମାନଙ୍କୁ। ମୁଁ ଜାଣିପାରୁଛି ଯେ ମୋତେ ଯଦି ଭଲ ଲାଗୁଛି, ତାହେଲେ ଆପଣମାନଙ୍କୁ ବି ଭଲ ଲାଗିବ। ତ ଚାଲି ଆସନ୍ତୁ ଫଟାଫଟ। ହଉ, ଚାଲୁ କରୁଥାଅ, ଆମେ ଚାଲୁ। ଦେଖିକି ରଖନ୍ତୁ ଏଇ ଦୁଇ ଭାଇକି, ଏମାନେ ହେଉଛନ୍ତି କାରିଗର। ବହୁତ ଫେମସ୍ ହେଲେଣି, ବହୁତ ଫେମସ୍ ହେଲେଣି। ବହୁତ ବି ବଢ଼ିଆ ଲାଗିଲା ଟେଷ୍ଟ। ପାଇଁ ଆସିଛି ପରିବା ମାର୍କେଟକୁ, ପରିବା ଦୁଇଟା ନେବା, ତାପରେ ଘରକୁ ଯିବା। ଏଟା ପରିବା ଆଗ ନେଇଯାଏ। କ'ଣ ନେବି, କ'ଣ ନେବି ଭାବୁଛି। ଦେଖିବା ପୋଟଳ କେତେ। ଆଚ୍ଛା, ଧନିଆ ପତ୍ର ଦୁଇଟା ନେବା। କେତେ ଭାଇ? ଚାଲ ଦେଖିବା ଆଉ କ'ଣ ଅଛି। ପୋଟଳ, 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 ପୋଟଳ କେତେ? ପୋଟଳ 50 ଟଙ୍କା ହେଉଛି ପୋଟଳ। କଲରା ତ ନେଲି, ବରବଡ଼ି ତ ନେଲି, ଆଉ କ'ଣ ନେବା? ଯିବା ଘରକୁ, ଘରକୁ ଯିବା। ଭାବୁଥିଲି ଗୋଟେ କ'ଣ ଫଳ କିଣିବି। ଦେଖିବା, ଫଳ ନେବି ବୋଲି ଭାବୁଛି। ଦେଖିବା ଫଳ କେଉଁଠି କ'ଣ ଅଛି ଦେଖିକିରି। ପାଇଁ ଆସିଗଲି ଘରକୁ, 10:30 ବାଜିଲାଣି। ହେଇଠି ଯାଏଁ ଚଞ୍ଚଳ ଚେଞ୍ଜ କରିବି ଲୁଗାପଟା, ଚଞ୍ଚଳ ଚେଞ୍ଜ କରିବି। ଆଉ ଯେଉଁ ଖାଇକି ଆସିଲି ଚକୁଳି ମଟନ୍, ତା ସକାଶେ ମୋତେ ଏଇନେ ଏଇଟା ଖାଇବାକୁ ପଡ଼ିବ, ନହେଲେ ଆଉ ହେବନି। ଆଉ ହଁ, ଡ୍ରାଇ ୱାଶ୍ କରିବାକୁ ଦେଇଥିଲି, ଲୁଗାଟା ବି ନେଇ ଆସିଲି, ମୋ ନ୍ୟୁ ଚଷମା ନେଇ ଆସିଲି, ଆଉ ପରିବାପତ୍ର ହେଇ ସେଇ ବ୍ୟାଗ୍ରେ ଥୁଆ ହେଇଛି, ନେଇ ଆସିଲି। ଚାଲ ଡ୍ରେସ୍ଟା ଚେଞ୍ଜ କରେ। ଓ କେତେ ରିଲାକ୍ସ ଲାଗୁଛି ସତରେ। ବର୍ତ୍ତମାନ ପାଇଁ ବଜାରରୁ ତ ନେଇ ଆସିଲି କ'ଣ, ଧନିଆ ପତ୍ର ଆଣିଲି, ପୋଟଳ ଆଣିଲି, ଧନିଆ ପତ୍ର, ପୋଟଳ, ବାଇଗଣ, କଲରା, ଶାଗ ନେଇକି ଆଇଛି। ଆଉ ଟିକେ କମଳା ଆଣିଲି, ଟିକେ ଖଜୁର କୋଳି ଆଣିଲି। ଆରେ ହେ ଦେଖିଲ, ପିଜୁଳିଟା ଆଣିବି ବୋଲି ବାହାରିଥିଲି, ଯେଉଁ ବଡ଼ ବଡ଼ ପିଜୁଳି। ଛୋଟ ପିଜୁଳି ମୋତେ ଭଲ ଲାଗେନି, ଦେଶୀ ପିଜୁଳି ଭଲ ଲାଗେନି। ସେ ଯେଉଁ ବଡ଼ ବଡ଼ ପିଜୁଳି ହେରିକା ସେଗୁଡ଼ାକ ବଢ଼ିଆ ଲାଗେ ଜିରା ଲଙ୍କା ଗୁଣ୍ଡ ଦେଇ ଖାଇବାକୁ। ତ ଭାବିଥିଲି ଆଣିବି ବୋଲି, ଆଣିପାରିଲିନି, ଭୁଲିଗଲି। ତ ଛାଡ଼, ବର୍ତ୍ତମାନ ଏଇତକ ନେଇକି ଘରକୁ ଆସିଲି। ଆଉ ଲୁଗା ନେଇକି ଆସିଲି, ଚଷମା ନେଇକି ଆସିଲି, ବାସ୍ ଏତିକି। ବର୍ତ୍ତମାନ ପାଇଁ ବ୍ୟାଗରୁ ସବୁ ପରିବା ଢାଳି ଦେଇଛି। ଆଉ ମୁଁ ବର୍ତ୍ତମାନ ପାଇଁ କ'ଣ କ'ଣ ଆଣିଛି, ଏଠି ଝାଡ଼ୁ ଦେଖାଯାଉଛି। ବର୍ତ୍ତମାନ ପାଇଁ ମୁଁ କ'ଣ କ'ଣ ଆଣିଛି ସେଇଟା ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଦେଖନ୍ତୁ ମୁଁ ବଜାରରୁ କ'ଣ କ'ଣ ଆଣିଲି। ଏଇ ଯେ କଲରା, ପୋଟଳ, ଧନିଆ ପତ୍ର, 2 ବିଡ଼ା ଶାଗ 10 ଟଙ୍କା। ଏଇଠି ବାଇଗଣ ଆଉ କମଳା ଲେମ୍ବୁ ଆଣିଲି, କମଳା ଲେମ୍ବୁ ଆଉ ଖଜୁର କୋଳି, ଆଉ ଚଷମାଟା ତ ଆଣିଲି। ଆଉ ବାକି ଆଉ କ'ଣ ଆଣିଲି, ଆଉ ଲୁଗାଟା ଡ୍ରାଇ କ୍ଲିନର୍ କରିବାକୁ ଦେଇଥିଲି, ସେଟା ବି ନେଇ ଆସିଲି। ବାସ୍ ଏତିକି, ଏତିକି ହେବ ଆଜିର ମୋର ଜିନିଷ। ଆଉ ଭିଡ଼ିଓଟା ବେଶୀ ବଡ଼ କରୁନି, ତ ଚାଲ। ଆଉ ହଁ, ଯେଉଁ ଭାଇ ପାଖରେ ବଡ଼ ଶଙ୍ଖ ଯାଇକି, ଯେଉଁ ଭାଇ ପାଖରେ ମଟର ଆଉ ଚକୁଳି, ଖାଲି ମଟର ମଟର ଭାବୁଛି, ମଟନ୍ ଆଉ ଚକୁଳି ଯେଉଁ ଖାଇକି ଆସିଲି, ଏପର୍ଯ୍ୟନ୍ତ ବାସ୍ନା ହେଉଛି, ବଢ଼ିଆ ଟେଷ୍ଟ ହେଇଥିଲା। ତ।
ଯେହେତୁ ମାନେ ଠିକ୍ ଖାଇବା ପିଇବା ଟାଇମ୍ଟାରେ ପହଞ୍ଚିଥିଲେ, ମାନେ ଆଉ ଟିକେ ଗଲେ ତ ଆମର ଡିନର୍ ଟାଇମ୍, ତ ସେଇ ଟାଇମ୍ରେ ପହଞ୍ଚିଥିଲେ, ତେଣୁକରି ବେଶୀ ଖାଇପାରିଲେନି। ନହେଲେ ମୋର ଇଚ୍ଛା ଥିଲା ଆଉ ଟିକେ ଖାଇବା ପାଇଁ। ଆଉ କେଉଁ ଦିନ ଗଲେ ମୁଁ ନିଶ୍ଚିତ ତୁମ ଦୋକାନରେ ଖାଇବି। ତୁମେ ଯଦି ମୋ ଭିଡ଼ିଓ ଦେଖୁଥିବ, ତାହେଲେ ଶୁଣିକି ରଖ, ମୁଁ ନିଶ୍ଚିନ୍ତ ଆଉ ଗୋଟେ ଦିନ ତୁମ ଦୋକାନରେ ଗଲେ ଖାଇବି। ତବେ ହଁ, ସେଟା ସନ୍ଧ୍ୟାବେଳେ ଗଲେ ଟିକେ ଅଧିକା ଖାଇ ହେବ। ଆଉ ବର୍ତ୍ତମାନ ପାଇଁ ଏଇ ଦେଖ, ଏଇନା ଆମେ ଭାତ ଖାଇବୁ, ସରି, ଏଇନା ଆମେ ଡିନର୍ କରିବୁ। ତ ଏଇନା ତ ସେ ଜିନିଷ ଆଉ ଖାଇ ହେବନି ପେଟେ, ସେଟା ପେଟେ ଖାଇକି ଆସିଥିଲା, ଆଉ ଖାଇପାରିନଥାନ୍ତି। ତ ସେଇଥିପାଇଁ ଆଜି ଅଳ୍ପ ଜଷ୍ଟ ଖାଲି ଟେଷ୍ଟ କଲି। ଆଉ ଅଲଗା ଦିନ ଗଲେ ମୁଁ ନିଶ୍ଚିତ ଖାଇବି। ତେବେ ହଁ, ବହୁତ ବାସ୍ନା ହେଉଛି, ହାତ ଏପର୍ଯ୍ୟନ୍ତ ବାସ୍ନା ହେଉଛି, ମଟନ୍ ବାସ୍ନା। ଆଉ ଆପଣମାନେ ଯିଏ ବି ଆସିବେ, ସିଏ ଯିବେ, ଟେଷ୍ଟ କରିବେ। ଏମିତି ନୁହଁ ଯେ ପୁରା ପେଟ ଭର୍ତ୍ତି କରି ଖାଇବାକୁ ପଡ଼ିବ ସେ ଜିନିଷ ତ ସେ ନୁହଁ। ଜଷ୍ଟ ଖାଲି ସେ ଗୋଟେ ଛୋଟ ଭାଇ, ଛୋଟ ଛୋଟ ପୁଅମାନେ ଗୋଟେ କରିଛନ୍ତି ଗୋଟେ ଆଇଟମ୍ଟେ। ବହୁତ ପ୍ରକାର ଆଇଟମ୍ ବାହାରୁଛି, ସିଏ ବି ଗୋଟେ ଆଇଟମ୍ କରିଛନ୍ତି। ତେଣୁ ବହୁତ ବଢ଼ିଆ ଆଇଟମ୍ଟା ହେଇଛି। ଆପଣମାନେ ଯିବେ, ସମସ୍ତେ ଟିକେ ଟେଷ୍ଟ କରିକି ଆସିବେ। ଆଉ ଯେଉଁମାନଙ୍କର ଇଚ୍ଛା ହେବ ବହୁତ ଖାଇବା ପାଇଁ, ଖାଇକି ଆସିବେ। ତ ଚାଲ ସାଙ୍ଗମାନେ, ଆଜି ଆଉ ଭିଡ଼ିଓଟା ବେଶୀ ବଡ଼ କରୁନି, କାହିଁକିନା ଦେଖ ଏତେ ରାତି ହେଲାଣି, ମୋତେ ଭିଡ଼ିଓଟା ପୋଷ୍ଟ କରିବାକୁ ପଡ଼ିବ। କରିକିରି ଫେର ଶୋଇଲେ ମୁଁ ସକାଳେ ଉଠିକି ଯିବି ଡ୍ୟୁଟି। ତ ଆଜିର ଭିଡ଼ିଓ ତାହେଲେ ଏଇଠି ଶେଷ କରିଦେଉଛି। ଫେରି ଆସୁଛି ଫେରେ କାଲି ସକାଳେ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ସେତି ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ଟିକେ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।